ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ରକ୍ତଦାନ ଶିବିର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ରିବନ କାଟି ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରର officer Doctor N Rabibabu, lab technician Khageswar Behera, data management assistant Pinki Padhi ପ୍ରମୁଖ ଉପସ୍ଥିତ ରହି ପଞ୍ଜୀକୃତ ଓ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେପି ସଭାପତି ମୁରଲୀ ଗୋପାଳ ରାଓ, ଜିଲ୍ଲା ଯୁବ ସଭାପତି ସନ୍ତୋଷ ଜେନା, କେ ଯୁବରାଜ, ପି କ୍ରାନ୍ତି, ସିଏଚ୍ ସୀମାଦ୍ରି, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ୱାର୍ଡ କାଉନସିଲର ବାବୁନା ବେହେରାଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆପଣ ପରିଚୟଟା?
ନମସ୍କାର, ମୁଁ ସନ୍ତୋଷ ଜେନା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି?
ଭାରତୀୟ ଜନତା ପାର୍ଟି ତରଫରୁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 72ତମ ଜନ୍ମଦିବସ ଉପଲକ୍ଷେ ସେବା ପକ୍ଷର ଆୟୋଜନ କରାଯାଇଥିଲା। ଏଥିମଧ୍ୟରେ ଜଡ଼ିତ ଅଛି ଆମର ରକ୍ତଦାନ ଶିବିର। ସେ ଆମର ପ୍ରଧାନମନ୍ତ୍ରୀଙ୍କର 72ତମ ଜନ୍ମଦିବସ ପାଳନ ଖୁସିରେ ଆମର ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ଆଉ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗାମୀ ଦିନରେ ଆହୁରି ଅଛି ଆମର ଗରିବ ଲୋକମାନଙ୍କର ରନ୍ଧା ଖାଦ୍ୟ ବଣ୍ଟନ ଏବଂ ସେବା କାର୍ଯ୍ୟ ଗୁଡ଼ିକ ଅଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆପଣ କେତେ ଦିନ, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ ଆଗକୁ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର 10 କୋଟି ୟୁନିଟ୍ ସଂଗ୍ରହ ହୋଇଯାଇଛି। 20ରୁ 25 ସଂଗ୍ରହ ହେବା ପାଇଁ ଆମେ ଆଶା କରୁଛୁ।
ଗଜପତିରୁ ଜିଲ୍ଲା ପ୍ରତିନିଧି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।